ବାହାଘର। ତମେ ତ ଜାଣିନଥିବ କୋଉ ଭାଇ, ସେଥିପାଇଁ ଭିଡିଓ ଏଣ୍ଡ ଯାଇ ଦେଖ। ହେଲେ ସକାଳୁ ସକାଳୁ ଉଠିଛି କି ନାଇଁ, ମୋର କିଛି ସବସ୍କ୍ରାଇବର ପଳେଇ ଆସିଲେ ମତେ ଦେଖା କରିବା ପାଇଁ। ସେ ବି ପୁଣି ଚାନ୍ଦବାଲିରୁ ସାଇକେଲ ନେଇ। ଭାଇମାନଙ୍କୁ ଘର ବି ଦେଖିନି, ଭାଇମାନେ ଘର ବି ବହୁତ ବଢିଆ ଲାଗେ ୟାର। ତମେ ମାନେ ଯଦି ଭାଇକୁ ଟିକେ ସପୋର୍ଟ କରିବ ନା, ଯେବେ ପଇସା ଆସେ ତମ ଭାଇ ବହୁତ ଆଡେ ବୁଲିବ। ହେଲେ ଏ ଭାଇ ମତେ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ, ଫଲୋ କରିଛନ୍ତି। ତମେ ବି ଯଦି ସବସ୍କ୍ରାଇବ କରିନା, ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅ, ଫଲୋ ବି। କାମ ସାରିକି ଦେଖା ସାରିମି କଣ, ଆଉ ଗୋଟେ କାମ ଆଡ ହେଇଗଲା, ଯାକି ମୁଁ ଆଉ ଥରେ ବାଡା। ସେ ବି ପୁଣି ଏତେ ଜୋର ଖରାରେ। ଆଜି ତ ଭାଇ ମୁଁ ପୁରା ସିଓର ମୋର ଆଜି ବ୍ୟାଣ୍ଡ ବାଜିବ। ଛାଡ, କଣ ବି କରିପାରେ, କାମ ନ ସରିଲେ ଯାଏ ଆମେ ଯାଇ ବି ପାରିବା ନା କୁଆଡେ। ଜଲ୍ଦି କାମ ସାରି ଦେଇକି ଚାଲ, କାମ ସାରିକି ଦେଖା ହଉଛି। ସବୁ କାମ ସାରିକି ଦି ପରେ ଆସିଥିନି ଶଙ୍କରକୁ ବୁଲେଇବା। ହେଲେ ସିଏ ମୋ ସହିତ ନ ବୁଲିକି ତା ମାମୁଁ ସହିତ ବୁଲୁଥିଲା, ମାନେ ଟୁଲୁ ସହ। ହେଲେ ଟୁଲୁ ତ ତା ସାଙ୍ଗରେ ଜମା ବି କଥା ହେବାକୁ ଚାହୁଁନି ଭାଇ, ଟୁଲୁ ବାର ବାର ପଳେଇ। ଆଜି ଠାରୁ ଶଙ୍କର ମୋର ଭାଇ କଟି, ମୁଁ ଆଉ ଶଙ୍କର ସହିତ କଥା ଜମା ବି। ହେଲେ ଛୁଆଟା ଦେଖିଲେ ଜମା ରହିବି ହଉନି ତା ସାଙ୍ଗରେ କଥା ନ ହେଇକି। ବାଜିଲାଣି 3:30, ଜାଗି ହେଇସାରି ଆମେ ଆଉ ଗୋଟେ ଭିଡିଓ ସୁଟ୍ କରିବାକୁ ଯିବା। ସୋ ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି 1 ମିଲିୟନ କମ୍ପ୍ଲିଟ କର ୟାର। ବହୁତ ବଡ ଜିନିଷ କରିବାର ଅଛି, ଯେମିତି କି ମୋ ବାପା ମାଙ୍କ ପାଇଁ ବହୁତ ବଡ ବଡ ସ୍ୱପ୍ନ ଦେଖି ଯାଅ, ଭାଇମାନଙ୍କ ପାଇଁ ବି ପ୍ଲିଜ ୟାର କରିଦିଅ। ସବୁ କାମ ସାରିଲା ବେଳକୁ 5ଟା ବାଜିଗଲାଣି, ଏପର୍ଯ୍ୟନ୍ତ ଶଙ୍କର ହେରିକା ଘରକୁ ଯାଇନି। ଦେଖିଲ, ମୋ ସହିତ କଟି କରି କେତେ ସମୟ ରହିବ? ଜମା ବି ରହିପାରିବ। ମତେ ତ ଯାହା ଲାଗୁଛି ଶଙ୍କର ଦେହରେ ଆଜି ରିଭର୍ସ ବଟନ ଲାଗି ଯାଇଛି ଭାଇ, ଗଲା ଲାଗି ରିଭର୍ସ ଖାଲି କରୁ, ରିଭର୍ସ କରକୁ ବା ଆଗକୁ ଆସ ଭାଇ। ଆଜି ତ ତାକୁ ଜମା ବି ଛାଡିମି ନା ଭାଇ, ଧରିକି ରହିମି ଆଜି ତାକୁ। ଚାଲ, ଆଙ୍କୁ ନେଇ ସାରିକି ମୁଁ ଦେଖା ହଉଛି ଜଲ୍ଦି। ହେଲେ ରାତିରେ ଭାଇ ମାନେ କହିଲେ ବରଯାତ୍ରୀ ଯିବା। ସୋ ତମ ଭାଇ ଆଉ କାହିଁକି ଛାଡିବ, ବ୍ଲଗିଂ ବି ଗୋଟେ ହେଇଯିବ, ଚାଲ ବାହାରିକି। ଗାଡି ଉପରେ ମୁଁ ବସିଛି, ହେଲେ ମୋ ଚପଲ ଯାଇକି ଗାଡି ତଳେ ୟାର। ଏମାନଙ୍କୁ ଆଉ କଣ କହିବି, ମୁଁ ମୋର ଏଠି ସେଠି ଉଣ୍ଡାଳୁଛି ଭାଇ, ଚପଲ ଗଲା କୁଆଡେ? ଆମ ଚାରି ଜଣଙ୍କର ଆସିବାର କୌଣସି ବି ପ୍ଲାନିଂ ନଥିଲା, ବାସ୍ ବାହାରିନୁ ପଳେଇ ଆସିନୁ ସାଙ୍ଗେ ସାଙ୍ଗେ। ମାନେ ଯୋଉ ଡ୍ରେସ ପିନ୍ଧି ବୁଲୁଥିଲୁ ସେଇ ଡ୍ରେସ ହିଁ ପିନ୍ଧିକି ପଳେଇ ଆସିଲୁ। ଭାଇଚାରା ବା ଅନ୍ ଟପ୍ ସବୁବେଳେ ରହିବା ଦରକାର। ଆମରି ସାମ୍ନାରେ ଶ୍ରୀରାମଙ୍କ ବଡ ପତାକା ଦିଟା ଲାଗିଛି, ଯାହାକି ବହୁତ ବଢିଆ ଦେଖାଯାଉଛି। ଏବେ ତ ବାଜିଲାଣି ରାତି 12ଟା, ହେଲେ ଯାଉ ଯାଉ କେତେଟା ହଉଛି ସେଇଟା ଆମେ ଦେଖିବା। ତମ ବାହାଘରକୁ ଯଦି ଡାକିବା ଚାହୁଁଛ କମେଣ୍ଟ କର, ଆମେ ସମସ୍ତେ ଯିବାକୁ ରେଡି ଅଛୁ ପୁରା। ବାସ୍ ଖାଲି କମେଣ୍ଟ କରିବା ଦରକାର, ଆଉ କିଛି ବି ନୁହଁ। ଖାଲି କମେଣ୍ଟ ନୁହଁ, ଫଲୋ ଆଣ୍ଡ ସବସ୍କ୍ରାଇବ ବି କରିଥିବା ଦରକାର। କିଛି ସମୟ ପରେ ଭାଇମାନଙ୍କର ନାଚ ବି ଷ୍ଟାର୍ଟ ହେଇଗଲା। ଆମର କିନ୍ତୁ ହେଇନା, ଆମର ଆଗକୁ ହବ, ବ୍ୟସ୍ତ କାହିଁକି ହଉ? ଭାଇର ନାଚ ଦେଖିବା ତମ ମାନଙ୍କର ତ ଭାଇ ବହୁତ ଇଣ୍ଟରେଷ୍ଟ ଅଛି। ହେଲେ ଆଜି ତମ ଭାଇ ଜମା ବି ନାଚିବ ନା, କାହିଁକି ନା ତମେ ସବସ୍କ୍ରାଇବ ହିଁ କର। ଭାଇ ତ ଆମର ବର ହେଇକି ଯାଉଛନ୍ତି, କେତେ ଖୁସି ଅଛନ୍ତି ଦେଖୁଛ ୟାର। ଭାଇର ଯେତେ ଯାହେଲେ ବାହାଘରଟା ହଉଛି, ଆଗ ମନ ଦୁଃଖ କରିଥାନ୍ତେ ନା କଣ? ଏ ଦିନରେ ଖୁସି ହିଁ ହେବା କଥା। ତମ ଭାଇର ନାଚ ବି ସରିଗଲା, କନ୍ୟା ଘର ବି ପାଖକୁ ପଳେଇ ଆସିଲେଣି। ବାସ୍ ଆଉ କିଛି ସମୟ ପରେ ଆମେ ଘରକୁ ପଳେଇବା ଜଲ୍ଦି, କାହିଁକି ନା ୟାର ତମ ଭାଇକୁ ନିଦ ଲାଗିଲାଣି ବହୁତ ଜୋର ସେ, ଜଲ୍ଦି ଚାଲ। ବର ତ ପଳେଇଲା ବାହା ହେବା ପାଇଁ, ଆମେ ବସି ପଇନୁ ଖାଇବା। ହେଲେ ଭାଇ କହୁଛି ମଟନ ନହେଲେ ମୁଁ ଭାତ ଖାଇମି ନା। ହେଲେ ଭାଇକୁ ଯେମିତି ହଉ ସେମିତି ହଉ ମୁଁ କନଭିନ୍ସ କରିଦେନି, ଭାଇ ଚିକେନ ହେଇଛି ଖାଇ ଦେଇକି ପଳେଇ। ଖାଇ ପିଇକି ଆସିଲା ବେଳକୁ ରାତିରେ ବାଜିଲାଣି 2ଟା। ହେଲେ ଏଠୁ ଯାଇକି ଆଗ ମୁଁ ଟୁଲୁକୁ ଡରଉଛି, କଣ ହଉଛି ଦେଖ। ଭାଇ ଟୁଲୁ ଚୋରକୁ କଣ ଜଗେ, ନିଜେ ଡରିକି ଛାନିଆ ହେଇଗଲାଣି। ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ଯାଅ ନେକ୍ସଟ ଭିଡିଓ ପାଇଁ।